ସାଂସଦଙ୍କ ନାଁରେ ମାନହାନୀ କେସ୍ କଲେ ଗୋଆ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ଗୋଆର ଏକ କୋର୍ଟ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ପତ୍ନୀଙ୍କ ଦ୍ୱାରା ଦାଏର 100 କୋଟି ଟଙ୍କାର ମାନହାନୀ ମାମଲାରେ ନୋଟିସ୍ ଜାରି କରିଛନ୍ତି, ଯାହା ଆସନ୍ତା ଜାନୁଆରୀ 10 ତାରିଖ ମଧ୍ୟରେ ଜବାବ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ତେବେ ଗୋଆରେ ଗତ କିଛିଦିନ ହେବ ଚର୍ଚ୍ଚା ଚାଲୁଛି ଯେ କ୍ୟାଶ ଫର ଜବ୍ ମାମଲାରେ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ ତାଙ୍କ ପତ୍ନୀଙ୍କ ଉପରେ ଅଭିଯୋଗ ଲଗାଇଥିଲେ। ଏହି ଅଭିଯୋଗ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ନେତାଙ୍କ ପକ୍ଷରୁ ଏକ ପ୍ରେସ୍ କନଫରେନ୍ସରେ ଲଗାଯାଇଥିଲା, ଯାହାକୁ ଗୋଆର ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଥିଲେ ଆଉ କହିଥିଲେ କ୍ୟାଶ ଫର ଜବ୍ ମାମଲାରେ ତାଙ୍କ ପରିବାର କୌଣସି ନେଣଦେଣ ନାହିଁ। ସେ ମିଛ ଅଭିଯୋଗକାରୀଙ୍କ ବିରୋଧରେ ମାନହାନୀ ମକଦ୍ଦମା ଦାୟର କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଅନ୍ୟପଟେ ଗୋଆ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ସୁଲକ୍ଷଣା ସାୱନ୍ତ ତାଙ୍କ ଓକିଲଙ୍କ ଦ୍ୱାରା କହିଛନ୍ତି ଯେ ସଞ୍ଜୟ ସିଂ ମିଥ୍ୟା ଅଭିଯୋଗ କରି ତାଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇଛନ୍ତି। ଏଥିପାଇଁ କୋର୍ଟ ତାଙ୍କୁ ନିଃସର୍ତ୍ତ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦିଅନ୍ତୁ। ସେହିପରି କୌଣସି ସୋଶାଲ ମିଡିଆରେ ଶ୍ରୀ ସିଂ ଯେପରି ତାଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇବା ଭଳି ବୟାନ ନ ଦେବେ, ତାକୁ ମଧ୍ୟ ନିଶ୍ଚିତ କରିବାକୁ ସୁଲକ୍ଷଣା କୋର୍ଟକୁ ଅନୁରୋଧ କରିଛନ୍ତି। ତେବେ ଗୋଆରେ ଏକାଧିକ ଚାକିରି ଆଶାୟୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ସରକାରୀ ଚାକିରିର ପ୍ରଲୋଭନ ଦେଖାଇ କିଛି ଲୋକ ଲକ୍ଷାଧିକ ଟଙ୍କା ନେଇଛନ୍ତି। ତେବେ ଏହା ପଛରେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ରହିଥିବା ସଞ୍ଜୟ ଅଭିଯୋଗ କରିଥିଲେ। ଆଶାୟୀମାନେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।